ସରକାର ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ବ୍ଲକରେ ପ୍ରତି 3 ମାସରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଜନଶୁଣାଣି ଶିବିର ମାଧ୍ୟମରେ ସମସ୍ୟାର ସମାଧାନ କରିଥାନ୍ତି। ହେଲେ ବାରମ୍ବାର ଲୋକେ ଶିବିରକୁ ଆସି ଅଭିଯୋଗ କରି ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେବାକୁ ପଡ଼ୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଥିବାବେଳେ ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତ ଥିଲେ। ହେଲେ ଶିବିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଭିଯୋଗ ପାଇଁ ଆସିଥିବା ଅଭିଯୋଗ ପତ୍ର ନେଇନଥିଲେ। ବାରମ୍ବାର ଶିବିରକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ସାଧାରଣ ଲୋକଙ୍କଠାରୁ ନେତୃମଣ୍ଡଳୀ ପର୍ଯ୍ୟନ୍ତ। ଶିବିରକୁ ମୁଖ୍ୟତଃ ନୂତନ ପ୍ରଧାନମନ୍ତ୍ରୀ ଆବାସ, ପିଇବା ପାଣି, ଚୋରା ବାଲିଚାଲାଣ, ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା, ଇଟାଭାଟି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭତ୍ତା, ରାସନ କାର୍ଡ, ମାଙ୍କଡ଼ର ପ୍ରାଦୁର୍ଭାବ ବୃଦ୍ଧି ବିଷୟରେ ଅଭିଯୋଗ ଦେଖିବାକୁ ମିଳିଥିଲା। କେବେ ଏହି ଗରିବ ଲୋକଙ୍କ ସମସ୍ୟାର ସମାଧାନ ହେଉଛି, ଦେଖିବାକୁ ବାକି ରହିଲା।
କମ୍ପ୍ଲେନ୍ ନୁହେଁ, ଆମେ କିଛି ଆପ୍ଲିକେସନ୍ ନେଇକି ଯାଇଥିଲେ। ଆପଣଙ୍କ ଯେଉଁ ମୁଖ୍ୟ ରହିଛି, ଆପଣଙ୍କ ଯେଉଁ ଡଗରା ବାଲିଆପାଳ ରାସ୍ତା, ସେ ବାରମ୍ବାର ହେଉଛି କ'ଣ? ଆମେ ବାରମ୍ବାର ଉଠେଇଛୁ ସେ ବିଷୟରେ। ଆଉ କୁହାହେଇଥିଲା କରାହେବ ବୋଲି, କେବେ କରାହେବ? କରାହେବ ଯଦି କ'ଣ ଲୋକ ମରିସାରିଲା ପରେ କରାହେବ? ତେଣୁ ଆଜି କଲେକ୍ଟରଙ୍କୁ ପୁଣି ସେ ବିଷୟରେ କହିଲୁ। କଲେକ୍ଟର ଦେଲେ ପ୍ରତିଶ୍ରୁତି ଯେ ଆମେ ଇମିଡ଼ିଏଟ୍ ଏଇ 5-7 ଦିନ ଭିତରେ ତାର ମରାମତି ଆରମ୍ଭ ହେବ, ଡିସେମ୍ବରରୁ ନୂଆ ରାସ୍ତାର କାର୍ଯ୍ୟ।
ଜିଆରଏସ୍ ଟ୍ରାନ୍ସଫର ହେଇଯାଇଛି, ରିଲିଭ୍ ହେଇଯାଇଛି ସେଠୁ, ନୂଆ ଜିଆରଏସ୍ ଦିଆହେଇଛି ସେଠି। ବଟ୍ ସେ ଯେଉଁ ଓଲ୍ଡ ଜିଆରଏସ୍ ଥିଲା, ସେ ତାକୁ କୁହାଯାଇଥିଲା କେସ୍ ରେକର୍ଡ ଦେବା ପାଇଁ, ସେ ଦେଲା ନାହିଁ। ଯେହେତୁ ଟ୍ରାନ୍ସଫର ହେଲା ପରେ ଟାଇମ୍ ଲାଗୁଛି କେସ୍ ରେକର୍ଡ ଦେବା ପାଇଁ। ଆଜି ଅର୍ଡର ହେଇଛି ଦୁଇଟା ଜେଇ ଅର୍ ଏଇ ଅନ୍ୟ ବ୍ଲକରେ, ଇଏରେ ବ୍ଲକର ଅନ୍ୟ ଜିପିସ୍ରେ ଯାଇକି ସେଠି ଇନକ୍ୱାରି କରିକି ବିଡ଼ିଓଙ୍କୁ ରିପୋର୍ଟ ଦେବେ। ଯଦି କିଛି ଏକ୍ସେସ୍ ପଇସା ଖର୍ଚ୍ଚ ବଗେରା ହେଇଛି, ଆମେ ରିକଭରି କରିବୁ। ସେକେଣ୍ଡଲି, ସେ ଜିଆରଏସ୍କୁ କୁହାହେଇଛି 7 ଡେଜ୍ ଭିତରେ ସବୁ ରେକର୍ଡ ଟ୍ରାନ୍ସଫର କରିଦେବ।
ଗୌତମ ପରିଡ଼ା, ବେତଗଡ଼ିଆ ପଞ୍ଚାୟତ। ଆଜି ଯାହା ଦେଖିଲି, ଯେଉଁଭଳିଆ ଜନଶୁଣାଣିରେ ଲୋକ ହୁଅନ୍ତି, ଆଜି ସେମିତି ଲୋକ ଦେଖିବାକୁ ମିଳିନଥିଲା। ଏଥିରୁ ଜଣାପଡ଼ୁଛି, ଯେହେତୁ କଲେକ୍ଟର ସାହେବ ହୁଅନ୍ତୁ ବା ଏସ୍ ପି ମହୋଦୟ ହୁଅନ୍ତୁ, ସେମାନେ ଅନୁଭୂତି କରୁଛନ୍ତି ଲୋକଙ୍କ ସମସ୍ୟା ଧୀରେ ଧୀରେ କମୁଛି, କାହିଁକିନା ଲୋକ ଏଠି ନାହାନ୍ତି। କିନ୍ତୁ ସତରେ ସେଇଟା ନୁହଁ। ଯେଉଁ ବାଲିଆପାଳ ବ୍ଲକରେ ପଞ୍ଚାୟତମାନଙ୍କର ଲୋକ ସମସ୍ୟା, ମୋ ଜାଣିବାରେ ସମସ୍ୟା ବହୁତ ଅଛି, କିନ୍ତୁ ଅଭିଯୋଗ ଶୁଣାଣି ବାବଦରେ ଲୋକଙ୍କୁ ଖବର ଦିଆଯାଉନି, ଯାହାଫଳରେ ଲୋକ ଏଠି ପହଞ୍ଚୁନାହାନ୍ତି। କିନ୍ତୁ ତାକୁ ସାର୍ମାନେ ବୁଝୁଛନ୍ତି, ବୁଝି ଦିଆଯାଉଛି ଯେ ସମସ୍ୟା ଆମର ଏଠି କମିବାକୁ ଯାଉଛି, କିନ୍ତୁ ସମସ୍ୟା କମିନି। ଲୋକଙ୍କର ଘର ସମସ୍ୟା ଆଉ ବହୁତ କିଛି ସମସ୍ୟା, ମୁଖ୍ୟତଃ ବର୍ତ୍ତମାନ ଇନ୍ଦିରା ଆବାସର ସମସ୍ୟାରେ ଲୋକ ବହୁତ ପଡ଼ିଥିଲା ବେଳେ ଲୋକେ ଘର କରିକି ଅଧା ବିଲ୍ ପାଉନାହାନ୍ତି। ଆଉ ଏମିତି ବହୁତ କିଛି ସମସ୍ୟା ଅଛି। କିନ୍ତୁ ସେ ସମସ୍ୟା ଜଣାଇବା ପାଇଁ ଲୋକ ଚାହୁଁଥିଲା ବେଳେ ଲୋକଙ୍କ ପାଖରେ ଖବର ନାହିଁ ଯେ ଆଜି ଏଠି ଜନଶୁଣାଣି ଶିବିର ବାଲିଆପାଳ ବ୍ଲକରେ ଅନୁଷ୍ଠିତ ହେଇଛି। ଏଇଟା ହେଉଛି ତାର ମୁଖ୍ୟ କଥା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।